ହ୍ୟାଲୋ ଆଜ୍ଞା ମାନେ, ଆପଣମାନଙ୍କ ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ ଏବଂ ଜୟ ମୂଳ ନିବାସୀ। ପୁଣି ଥରେ ମୋର ବହୁଜନ ମିଡ଼ିଆ ସୋନପୁର ଚ୍ୟାନେଲ୍କେ ମୁଇଁ ଗଦିବାଗ ଆପଣମାନକେ ସ୍ୱାଗତ କରୁଛେଁ। ତ ବହୁତ ଦିନ ପରେ ଗୋଟେ ଭିଡ଼ିଓ ଅପଲୋଡ଼ଟେ କରମି ବର୍ତ୍ତମାନ, ଯେନ୍ଟାକି ନିଜର ବ୍ୟକ୍ତିଗତ କାମର ଲାଗି ମୁଇଁ ଅପଲୋଡ଼ ନାଇଁ କରିପାରିଥାଏ, ସେଥିର୍ଲାଗି ବହୁତ ଦୁଃଖିତ ହେଁ। ତ ଆଜିକାର ବିଷୟବସ୍ତୁ ହଉଛେ ସମାଜର କଳଙ୍କ। ତ ଦେଖ, ଆମେ ଯେକୌଣସି କାମଟେ କରବାର୍ ଲାଗି ଯାଉଛୁଁ, ଯେକୌଣସି ଉନ୍ନତିମୂଳକ କାମ ବା ପ୍ରବୁଦ୍ଧ ଭାରତର ସ୍ୱପ୍ନ ଯେତେବେଲେ ଦେଖୁଛୁଁ କିମ୍ବା ଆମର୍ ସମାଜକେ ଯେତେବେଲେ ସଂଗଠିତ କରବାର୍ ଲାଗି ଚାହୁଁଛୁ, ଉନ୍ନତି କରବାର୍ ଲାଗି ଚାହୁଁଛୁ, ତ ଆମର୍ ପାଖେ କିଏ କିଏ ଅଛନ୍, କେନ୍ ମାନକେ ଆମେ ନେଇକିରି ଯିମା, ଆଗ ସେମାନକେ ଆମକେ ଚିହ୍ନବାକେ ପଡ଼ବା। ତ ଇତାକେ ନେଇକିରି ମୁଇଁ ଗୋଟେ ଛୋଟ ଗୋଟେ ଗପଟେ କହେମି। ତ ଥରେ କାଣା ହଉଛେ, ଗୋଟେ ଜଙ୍ଗଲଟେ ଅଛେ, ଜଙ୍ଗଲରେ ଅନେକ ପଶୁ ପକ୍ଷୀ ରହିଯାଇଛନ୍ ଆଉ ସେମାନେ ତାଙ୍କର ଭିତରେ ସହଯୋଗ କରିକିରି, କୋଅପରେଟ୍ କରିକିରି ଚଲୁଛନ୍ ଆର୍ ବହୁତ ବଢ଼ିଆ ଚାଲିଛେ। ଇମାନଙ୍କର ଭିତରେ କାଁଥି ଲାଗି ଥରେ ଗୋଟେ ଭୁଲ ବୁଝାମଣା ହେଇଗଲା ଏବଂ ପଶୁ ଆର୍ ପକ୍ଷୀ ଭିତରେ ବହୁତ ଜୋରସେ ଝାମେଲା ଚାଲିଗଲା। ଯେତେବେଲେ ପଶୁ ଆଉ ପକ୍ଷୀ ଭିତରେ ଜୋରସେ ଝାମେଲା ଚାଲି ଯାଇଛେ, ଝାମେଲା ବଢ଼ି ଯାଇଛେ, ଯୁଦ୍ଧକେ ପରିସ୍ଥିତିକେ ପଳେଇ ଆଲାନା, ଦୁଇ ପକ୍ଷ ଯୁଦ୍ଧ ଘୋଷଣା କରିଦେଲେ, ଯୁଦ୍ଧ ଚାଲିଗଲା। ତ ଯେତେବେଲେ କାଣା ହେଇଛେ, ଏଇ ସମୟରେ କାଣା ହେଇଛେ, ଜଙ୍ଗଲରେ ଗୋଟେ ପକ୍ଷୀଟେ ଅଛେ, ଯାହାର ନାଁ ହଉଛେ କି ବାଦୁଡ଼ି। କିନ୍ତୁ ସବୁ ପକ୍ଷୀ ଅଣ୍ଡା ଦେସନ୍, କିନ୍ତୁ ବାଦୁଡ଼ି କାଣା ହେସି, ସେ ଛୁଆ ଜନ୍ମ କରସି ଆର୍ ସ୍ତନପାନ ବି କରାସି। ସେ ଆମର ପ୍ରାଣୀମାନଙ୍କ ଲେଖେନ୍ ସେ ବାଦୁଡ଼ିଟା ତାର ଚାଲସି, ସେ ଛୁଆ ଜନ୍ମ କରସି, ସ୍ତନପାନ କରାସି ପ୍ରାଣୀମାନଙ୍କର ଏନ୍ତା। ତ ସେତେବେଲେ ସେ ବାଦୁଡ଼ି କାଣା କରେ ଯେ ଜଙ୍ଗଲକେ ଯାଏ, ଯେତେବେଲେ ସେ ଆମର୍ ଇ ପକ୍ଷୀମାନଙ୍କ ଠାନୁ ବି କିଛି ସବୁବେଲେ ବୁଲା କିନ୍ଦ୍ରା କଲେ, ଖାନା ପିନା କରେ, ସେତେବେଲେ ପଲେଇ ଆସୁଛେ। କେତେବେଲେ ପଶୁ ବିଲିକେ ପଲେଇ ଯାଉଛେ, ସେ ଜାଗାରେ ବି ଖାନା ପିନା କରୁଛନ୍। ପଶୁମାନେ ବି କିଛି ଅବଜେକ୍ସନ୍ ନାଇଁନ। ସେ କହୁଛେ କାରଣ କାଣା, ଆରେ ମୁଇଁ ହେଲେ ଗୋଟେ ପଶୁଟେ ନାଇଁ ସେ କ୍ୟା? ତମେ ଛୁଆ ଜନ୍ମ କରୁଛ, ମୁଇଁ ଛୁଆ ଜନ୍ମ କରୁଛେଁ, ତମେ ଛୁଆକେ କ୍ଷୀର ପାନ କରୁଛ, ମୁଇଁ କ୍ଷୀର ପାନ କରୁଛେଁ, ହେତିରେ ଅସୁବିଧା କାଣା? ମୁଇଁ ତ ତମର ଲେଖେନ୍ ସମାନ ବୋଲୁଛେ। କେତେବେଲେ ପକ୍ଷୀମାନଙ୍କ ନିକେ ଗଲେ ପକ୍ଷୀମାନକେ ବି କହିଦଉଛେ କି ନିଜେ ଯେ କାଣା, ଆରେ ମୁଇଁ ଗୋଟେ ପକ୍ଷୀଟେ ନାଇଁ ସେ, ମୁଇଁ ତମର ଲେଖେନ୍ ଉଡ଼ି ନାଇଁ ପାରବାର୍ କେଁ? ମୁଇଁ ବି ତ ତମର ଜାତିରେ, ଏତ୍କି ଗୁଟେ ଯେ କହ ଛୁଆ ଜନ୍ମ କରୁଛେ, ହେତିରେ କାଣା ଅଛେ ବୋଲଛେ। ତ ସେ ଦୁଇ ପକ୍ଷରେ ତାର ରାଜ ଚଲୁଛେ, ସେ ଇଆଡ଼କେ ବି ଯାଉଛେ, ଇଆଡ଼କେ ବି ଯାଉଛେ। ତ ଯେତେବେଲେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଯାଇଛେ, ତ ଏଇ ପକ୍ଷୀମାନେ କାଣା କରିଛନ୍, ବାଦୁଡ଼ି ନିକେ ଯାଇଛନ୍ ଆଉ ବାଦୁଡ଼ିକେ ନିମନ୍ତ୍ରଣ କରିଛନ୍ କାଣା ଯେ ଚାଲ, ଯେନ୍ ଆମର ଯେନ୍ ପଶୁ ୟା ପକ୍ଷୀ ଭିତରେ ଯେନ୍ ଯୁଦ୍ଧ ଚାଲିଛେ,
ତୁମେ ଆମର ପାର୍ଟି ହେଇକିରି ଯାଇକିରି ତାଙ୍କର ସହିତ ଯୁଦ୍ଧ କର ବୋଲିକିରି
ଏବଂ ତୁମେ ଆମକେ ସପୋର୍ଟ କର, ଆମର ତରଫରୁ ଯୁଦ୍ଧ କର। ସେତେବେଲେ ବାଦୁଡ଼ି କହି ଦଉଛନ୍, ହବ ମୁଇଁ ଉଡ଼ି କାନୁ ପାରୁଛେଁ ଯେ ପକ୍ଷୀ ମତେ କହବ କାଁ? ମୋର୍ ପାଖେ କାଁ ପକ୍ଷୀ ଗୁଣ ଅଛେ କହ? ମୁଇଁ ଛୁଆକେ ଜନ୍ମ କରୁଛେଁ, ମୁଇଁ ଛୁଆକେ ଜନ୍ମ କରୁଛେଁ, କ୍ଷୀର ପିଉଛେଁ, ମୁଇଁ ଅଣ୍ଡା କାଣା ଦଉଛେଁ ବୋଇଲେ। ସବୁ ପକ୍ଷୀମାନେ ଦୁଃଖିତ ହେଇକିରି ପଲେଇ ଗଲେ। ପଶୁମାନେ ଯେତେବେଲେ ଡାକରା ଦେଇଛନ୍, ସେମାନେ ପୁଣି ବାଦୁଡ଼ିକେ ଡାକରା ଦେଇଛନ୍। ବାଦୁଡ଼ି ସେ ଜାଗାରେ କହିଛେ କି ଆରେ ମୁଇଁ ଗୋଟେ ପ୍ରାଣୀ କିମ୍ବା ପଶୁ କେଁ? ମୁଁ ତ ଗୋଟେ ପକ୍ଷୀ, ମୁଇଁ ପରେ ଉଡ଼ି ପାରସି ଆର୍ ତମର ସାଙ୍ଗେ କେନ୍ତା କରି ଯିମି ବୋଲିଛେ। ବୋଲେ ସେ କେହନି ଆଡ଼ା ନାଇଁ ଯାଇ, ସେ ଦୁଇ ଆଡ଼ର ଫାଇଦା ଉଠେଛେ। ତ ପଶୁ କେତେଟା ମରିଗଲା ପରେ, ପକ୍ଷୀ କେତେଟା ମରିଗଲା ପରେ ଦୁଇ ପାର୍ଟି ରିଏଲାଇଜ୍ କରିଛନ୍ ଆର୍ ସେମାନେ ଉଭୟ ପାର୍ଟି ଯାଇକରି ମିଳିମିଶି ଯାଇଛନ୍। ତ ମିଳିମିଶି ଗଲା ପରେ ପୁଣି ଜଙ୍ଗଲରେ ଭଲସେ ଚଲିଛନ୍। ପଶୁମାନେ ଭୁଜି ରଖିଛନ୍ ଏବଂ ପକ୍ଷୀମାନେ ବି ଭୁଜି ରଖିଛନ୍ ସେ ଦିନେ। ତ ଇ ଜାଗାରେ କାଣା ହେଇଛେ, ବାଦୁଡ଼ି ଆସବାର ଅଛେ। ତ ବାଦୁଡ଼ି କେନ୍ତା କରବା, କେନ୍ତା କରି ଯିମି, କାହାକେ ମୁହଁ ଦେଖାମି, କିଛି ନେବା ଲାଗେ ଲାଜ ମହତକେ ପକେଇ ଦେଇକିରି ଯାଇଛେ ଭୁଜି ଖାଇବାର୍ ଲାଗି। ଯେତେବେଲେ ଭୁଜି ଖାଇବାର୍ ଲାଗି ଯାଇଛେ ଯେ ତାକେ ବସବେ କେନେ? ଇଏ ପକ୍ଷୀମାନଙ୍କର ଆଡ଼େ ଯେତେବେଲେ ଯାଇଛେ ବସବାର୍ ଲାଗି, ପକ୍ଷୀମାନେ ବୋଇଲେ କି ଯେ ଏ ତୁଇ ତ ଗୋଟେ ପକ୍ଷୀ ନାଇଁ ସେ, ତୁଇ ଆମର ପାଖେ ଆସିଛୁ କାହିଁ? ତୁଇ ଯା, ତୁଇ ଇନୁ ଭାଗ, ତତେ ଆମର ଦରକାର ନାଇଁ ନ, ତୁଇ ଆମର ଠାନୁ ଯେତେ ହେବା ତୁଇ ହେତ୍କି ଖସରି ଦେ ରେ ବାବୁ, ଆର୍ ଆମକେ ତତେ ଦରକାର ନାଇଁ ନ ବୋଲିକିରି କହିଲେ। ଯେତେବେଲେ ସେ ପ୍ରାଣୀମାନଙ୍କର ପଶୁମାନଙ୍କର ପାଖେ ଯାଇଛେ, ପଶୁମାନେ ସେଟାକେ ବାରଣ କରିଦେଇଛନ୍, ଏ ତୁଇ ଆମର ଆଡ଼େ କାହିଁ ଆଉଛୁ? ତୁଇ ତ ପଶୁ ନାଇଁ ସେ କି ପ୍ରାଣୀ ନାଇଁ ସେ, ତୁଇ ଯା, ତୁଇ ଗୋଟେ ପକ୍ଷୀଟେ, ସେମାନଙ୍କର ଆଡ଼େ ରହିକିରି ଖାଇବୁ। ଲାଷ୍ଟ ଉଭୟ କୂଲ କେହି ନେଇ ମିଶାଲେ। ଯେତେବେଲେ ବାଦୁଡ଼ି ସେ ଜାଗାରେ ହିନିସ୍ତା ହେଇକିରି ପଳେଇ ଆଇଛେ, ତେଣୁକରି ସେ ଜଙ୍ଗଲରେ ବି ନାଇଁ ରହିକିରି କେନ୍ ବରକୁଡ଼ା କେନ୍ ଜାଗା ମାନକେ ରହୁଛେ। ତ ଏଇ ଗପରୁ ଆମେ ଶିଖିଲା କାଣା ଯେ ଆମେ ଯେନ୍ ସାମାଜିକ ସ୍ରୋତରେ ସାମିଲ ହଉଛୁ, ସମାଜକେ ଯେନ୍ ଉନ୍ନତ କରବାର୍ ଲାଗି ଚାହୁଁଛୁ, ଆମର ପାଖେ ବି ସେନ୍ତା ଲୋକମାନେ ଅଛନ୍ ଯେ ଆମ ସାଙ୍ଗେ ବି ମିଶୁଛନ୍, ଯାଇକିରି ଦୁସରା ଲୋକର ସାଙ୍ଗେ ବି ମିଶୁଛନ୍। ତ ଇ ଜାଗାରେ କାଣା ହେଇଯାଉଛେ, ଆମର ସିକ୍ରେଟକେ ଯାଇକିରି ସେମାନେ ବାହାରେ ଯେତେବେଲେ ଖୋଲିଦେବେ, ଆମେ ଏକ୍ସପୋଜ ହେଇଯିମା, ଆମେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିପାରିବା ନାହିଁ। ତ ତେଣୁକରି ଆମର ସେଇ ବାଦୁଡ଼ି ରୂପକ କଳଙ୍କକେ, ଆମର ସମାଜର କଳଙ୍କକେ ଆମେ ଚିହ୍ନମା ଏବଂ ଆମେ ତାକର୍ ଠାନୁ ଦୂରେଇ ରହମା। ଯଦି ସେମାନେ ଯଦି ଆମର ପାଖକେ ଆଉଛେ, ସେମାନକେ ଭ୍ରାନ୍ତିମୂଳକ ତଥ୍ୟ ଦେମା, ଯଦ୍ୱାରା ସେମାନେ ବି ଲୋକଙ୍କୁ ଭ୍ରାନ୍ତି ଆକାରରେ ରଖିପାରବେ। ଇ ଜିନିଷଟା ଆମର ନିହାତି ଜାଣବାର ଅଛେ। ତ ଦେଖୁଁ, ଯଦି ଇ ବାଦୁଡ଼ି ରୂପକ କଳଙ୍କ ବା ମଣିଷ ଯଦି ଆମର ଭିତରେ ରହିଗଲେ ଆମର ଅସୁବିଧା କାଣା ହଉଛି, ଇତାକେ ନେଇକିରି ମୋର ବାପା ଛୋଟ ବେଲେ ଗୋଟେ ଗପଟେ କହନ୍, ସେ ଗପଟେ ମୁଇଁ କହମି ଯେ ଗୋଟେ ରାଜ୍ୟଟେ ଅଛେ, ସେ ଜାଗାରେ ରାଜା ଅଛେ, ବହୁତ ବଢ଼ିଆ ଆକାରରେ ଶାସନ ଚାଲିଛେ, ପ୍ରଜାମାନଙ୍କ ସମସ୍ତଙ୍କର ଖୁସି ଅଛେ। ତ ଏତେ ସମୟରେ ସେ ରାଜ୍ୟ ଗୋଟେ ନିକଟତମ ରାଜ୍ୟରେ କାଣା ହେଇଛେ, ଗୋଟେ ରାଣୀଟେ ରାଜା କରୁଛନ୍ ଏବଂ ସେ ସ୍ଲୋଗାନ କାଣା ଦେଇଛନ୍ ଯେ ସମସ୍ତ ପୁରୁଷମାନକେ ବନ୍ଦୀ ବନାଯାଉ, ଆର୍ ବନ୍ଦୀ ବନେଇକିରି ରଖିଦେଇଛନ୍ ଏବଂ ସମସ୍ତ ପୁରୁଷମାନକେ ଟାଇମ୍ ପଡ଼ିଲା ମାରି ଦଉଛନ୍ ଆର୍ ପୁରୁଷମାନକେ ତାଙ୍କର ସେନେ ରଖି ନାଇଁ ଦେବାର୍ ଖେଦି ଦଉଛନ୍। ତ ଇ ରଜା ଯେତେବେଲେ ଜାନିଛନ୍, ତାହାକୁ ଖରାପ ଲାଗିଛେ, ସେ ଆଲୋଚନା କରିଛନ୍ ତାଙ୍କର ମସ୍ତିଷ୍କ ଭିତରେ, ନିଜର ମନ୍ତ୍ରୀ ପରିଷଦ ଭିତରେ ଯେ କାଇଁଥିର୍ ଲାଗି ଏନ୍ତା ହଉଛି, କାଇଁଥିର୍ ଲାଗି ଏନ୍ତା ଅସୁବିଧା ହଉଛେ। ତ ତେଣୁକରି ଇ ଜାଗାରେ ସେ ଜାଣବାର୍ ଲାଗି ଚାହିଁଲେ ଏବଂ ତାଙ୍କର ମନ୍ତ୍ରୀକେ ପଠାଲେ। ମନ୍ତ୍ରୀଙ୍କର ତ ବୟସ୍କ ହେଇଯାଇଥିଲା, ତ ସେ ତାଙ୍କର ପୁଅକେ ପଠେଇଛନ୍। ସେ କେନ୍ତିକିରି ମନ୍ତ୍ରୀ ବିଦ୍ୟାଟା ବି ସବୁ ତାଙ୍କର ପୁଅକେ ଶିଖିଛନ୍। ତାଙ୍କର ପୁଅଟା ଯାଇଛନ୍ ସେ ନିକଟତମ ରାଜ୍ୟକେ। ତ ଯେତେବେଲେ ସେ ଯାଇଛନ୍, ସେ ରାଜ୍ୟକେ ଦେଖିଲେ, ଜାଣବାକେ ପାଇଲେ ଯେ କୌଣସି ପୁରୁଷ ସେ ଜାଗାକେ ପଶି ନାଇଁ ପାରେ ଏବଂ କୌଣସି ପୁରୁଷକେ ସେ ଯେଇ ନାଇଁ ଦିଏ, ଗଲେ ବି ବନ୍ଦୀ ବନେଇକିରି ରଖିଦେବା, ନହେଲେ ମାରିଦେବା। ତ କାଁଥିର୍ ଲାଗି ସେ ପୁରୁଷମାନଙ୍କ ପ୍ରତି ଏତେ ତାର ମାନେ ରାଗ ହଉଛେ, କାଁଥିର୍ ଲାଗି ପୁରୁଷମାନକେ ଘୃଣା କରୁଛେ, ସେଟା ସେ ଜାଣିଲେ ଯେ ଆସ୍ମି ବୋଇଲେ। ସେ ତାପରେ ଯାଇକିରି ଗୋଟେ ଜଙ୍ଗଲ ତରା ରହଲେ। ସେ ଜଙ୍ଗଲରୁ ଯାଉଛନ୍, ରଜା ନିକେ ଆଉଛନ୍, ଲୋକ ବାକ ଦେଖିଲେ। ତାପରେ ସେ ଧୀରେ ଧୀରେ କରି ପୁଛତାଛ କରିକିରି ଜାଣିଲେ ଯେ ରାଣୀଙ୍କର ପାଖକେ କିଏ ଯାଉଛେ, କିଏ ରାଣୀଙ୍କର କ୍ଲୋଜ୍ ହେଇକିରି ରହୁଛେ। ତ ଯେତେବେଲେ ସେ ଜାଣିଲେ ଗୋଟେ ବୁଢ଼ୀଟେ ଯାଉଛେ, ଫୁଲ ନେଇ ଦଉଛେ ରାଣୀଙ୍କର ପାଖକେ, ରାଣୀ ସେ ତାକେ ସ୍ନେହ ଆଦର କରିକିରି କଥାବାର୍ତ୍ତା ହେସନ୍ ବି ବୋଲିକି ଯେତେବେଲେ ସେ ଜାନିଛେ, ତ ସେ ସେତେ ସମୟରେ କାଣା କରିଛନ୍, ଯାଇଛେ ଆଉ ସେ ବୁଢ଼ୀକେ ପଚରେଇଛନ୍ ଯେ ମା, ଯେ କାଁଥିର୍ ଲାଗି ତମର ରାଣୀ ସମସ୍ତ ପୁରୁଷମାନକେ ମାରବାର୍ ଲାଗି ଚାହୁଁଛନ୍, ବନ୍ଦୀ ବନଉଛନ୍, ମୁଇଁ ଜାନି ନାଇଁ ପାରିଲି ବୋଲିକିରି। ତ ଯେତେବେଲେ ସେ ବୁଢ଼ୀଟା ନେକ୍ସଟ ଦିନ ଯାଇଛେ, ରାଣୀକେ ପଚରେଇଛନ୍, ଏନ୍ତାକେ ସେନ୍ତା ଢିମକାକେ ଚାନ୍ଦି, ଆଉ କାଁଥିର୍ ଲାଗି ରେ ମା ତୁଇ ଆମର୍ ଏ ପୁରୁଷ ସମାଜକେ ଏନ୍ତା କରୁଛୁ? ଯଦି ହେନ୍ତା ହେଲା ବୋଲେ ଆମର୍ ସଂସାର କେନୁ ଚଲବା, ଆମର୍ ବଂଶ ବିସ୍ତାର କେନୁ ହେବା ବୋଲିକି ସେତେବେଲେ ଯେନ୍ କହିଛନ୍, ସେତେବେଲେ ରାଣୀ ତାଙ୍କର ରାଜାର କଥା କହିଛନ୍ ଯେ ଯେତେବେଲେ ରାଜା ଆଉ ରାଣୀ ଅଛନ୍ ଏବଂ ପିଲା ଛୁଆ ଅଛନ୍, ସେତ୍କି ସମୟରେ ବାହ୍ୟ ଶତ୍ରୁ ଯେତେବେଲେ ଆକ୍ରମଣ କରିଛନ୍, ସେତ୍କି ବେଲେ ସମସ୍ତଙ୍କେ ମାରତେଲ ଯାଉଛନ୍। ଯେତେବେଲେ ଯେ ରଜା ରାଣୀ ମାନେ ନଗର ଛାଡ଼ିକିରି ଯିଏ ଯେନ୍ ଆଡ଼େ ପଲେଇ ବସଲାନ, ରଜା କହୁଛନ୍ ଯେ ଆମେ ବି ପଲଉଁ ବୋଲିକିରି, କିନ୍ତୁ ରାଣୀ ଚାହୁଁଛନ୍ ଯେ ତାକର ଛୁଆକୁ ନେଇକିରି ଯିବାର୍ ଲାଗି ଚାହୁଁଛନ୍। ତ ଯେତେବେଲେ ରାଣୀ ଚାହୁଁଛନ୍ ଯେ ଆମର ଛୁଆକେ ଧରିକିରି ଆମେ ଯିମା ବୋଲୁଛନ୍, ରଜା ସେତେବେଲେ କହୁଛନ୍, ଆରେ ହେ ଛୁଆମାନେ ମରୁ କି ହଜୁ ସେଥିରେ କାଣା ଅଛେ, ଆରେ ତୁଇ ମୁଇଁ ବଞ୍ଚିଥାଉ ତ ଏନ୍ତା ଛୁଆ ଆମେ ପାମାନ ବହୁତ। ଯେତେବେଲେ କହିଦେଇଛନ୍, ଏନ୍ତା ପଦେ ତାକର ମୁହଁରେ ଯେତେବେଲେ ବାହାରି ଯାଇଛେ କ୍ରୋଧରେ, ସେନେ ରାଣୀ ସାଙ୍ଗେ ସାଙ୍ଗେ ରଜାକେ ରାଗ ହେଇ ଦେଇକିରି ଲାଗିକିରି ପୁଣି ତାର ଛୁଆ ପିଲାକେ ଯେତେବେଲେ ଧରିକିରି ଯାଇକିରି ବାହାରିଛନ୍, ଲେଟ୍ ହେଇଛେ, ରଜା ନିଜର ଜୀବନକେ ବଞ୍ଚାବାର୍ ଲାଗି ପଲାୟନ କରିଛନ୍। ତ ସେଥିର୍ଗୁନ ରାଣୀ ଏକା ସେ ରଜାମାନଙ୍କର ପ୍ରତି ସେ ଘୃଣା ଭାବ ରଖି, ରଜାମାନଙ୍କ ବୋଲୁଛେ ପୁରୁଷମାନଙ୍କର ପ୍ରତି ଘୃଣା ଭାବ ରଖିଛନ୍ ଏବଂ ସେ ପୁରୁଷମାନକେ ମାରବାର୍ ଲାଗି ଚାହିଁଛନ୍। ତ ଇ କଥାଟା ସେ ବୁଢ଼ୀ ଆସିକିରି ଇ ମନ୍ତ୍ରୀର ପୁଅକେ କହିଦେଲା। ତ ମନ୍ତ୍ରୀର ପୁଅ ଯେତେବେଲେ ଏଇ କଥାଟା ସୋର ପାଇଗଲା, ମନ୍ତ୍ରୀର ପୁଅ ସିଧା ଗୁପ୍ତଚର ଦେଇକିରି ରଜାଙ୍କର ପାଖକେ ଖବର ଦେଲେ ଯେ ମତେ ଏତ୍କିଟା ସୈନ୍ୟ ଦରକାର ଅଛେ ବୋଇଲେ। ଆର୍ ଯେତେବେଲେ ସୈନ୍ୟ ପଠେଇଗଲା, ମନ୍ତ୍ରୀଙ୍କର ପୁଅ ସିଧା ସେ ରାଜ୍ୟକେ ଯାଇକିରି ଆକ୍ରମଣ କଲେ ଆର୍ ଆକ୍ରମଣ କରିକିରି ଯୁଦ୍ଧ ଏଲାନ ଦେଲେ। ଆର୍ ସେ ଜାଗାରେ ଯୁଦ୍ଧ କରିଛନ୍ ଯେତେବେଲେ ଆଉ ନାରୀମାନକେ ସମାଜରେ ବଞ୍ଚି ନାଇଁ ଦିଏ, ଇମାନେ ହଉଛନ୍ ବହୁତ କଳଙ୍କ ଆମର ଲାଗି, ଏନ୍ତାକେ ସେନ୍ତା ଢିମକାକେ ଚାନ୍ଦି ବୋଲିକିରି କହିଛନ୍। ସେତେବେଲେ ରାନୀ ଯେତେବେଲେ ଯାଇଛନ୍, ଆରେ ନାରୀମାନକେ କିଏ ଗୋଟେ ଘୃଣା କରୁଛେ, ଚାଲ ବୋଲିଛନ୍। ସେତେବେଲେ ଯେତେବେଲେ ଯାଇଛନ୍ ସେ ଜାଗାକେ, ତ ସେ ଜାଗାରେ କାଣା ହେଇଛେ, ସେ ସବୁ କଥାକେ ଏତକର ସେ ମନ୍ତ୍ରୀ ପୁଅ ସେଇ କଥାକେ କହିଛେ ଯେ ଏନ୍ତା ଏନ୍ତା ପରିସ୍ଥିତିରେ ଥିଲେ ଆର୍ ସେ ମହିଳା ଜଣକଟା ଛାଡ଼ିକିରି ପଲେଇଗଲା, ଇମାନେ ହଉଛନ୍ ବହୁତ ସ୍ୱାର୍ଥବାଦୀ ମହିଳାମାନେ ଆଉନ୍, ଇମାନଙ୍କର ଲାଗି ତେଣୁକରି ମହିଳାମାନକେ ଦରକାର ନାଇଁ ଯେତେବେଲେ କହିଛନ୍, ତାପରେ ରାନୀ ବି କହିଛନ୍ କି ଯେ ନାଇଁ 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 ନାଇଁ, ମଣିଷମାନଙ୍କର ବି ଏନ୍ତା ଭୁଲ ହେସି, ଆରୁ ଏନ୍ତା ଭୁଲ ଆମର ମଣିଷ ବି କରିଛେ, ମୋର୍ ହଜବେଣ୍ଡ ବି କରିଛନ୍ ବୋଲିକି ସେତେବେଲେ ସେ କହିଛେ। ଲାଷ୍ଟ ଦୁହି ପକ୍ଷ ଯେତେବେଲେ ଦୁହେକର ସମଦଶା ହେଇଛେ, ଦୁହେ ମିଲି ଯାଇଛନ୍। ସେ ଜାଗାରେ ରାଣୀ ବିବାହର ପ୍ରସ୍ତାବ ଦେଇଛନ୍ ମନ୍ତ୍ରୀର ପୁଅକେ, ମନ୍ତ୍ରୀର ପୁଅ ବିହା ବନ୍ଦନା ହେଇକି ସେ ଜାଗାରେ ରହିଛନ୍। ତ ସେ ରାନୀ ଯେନ୍ ଗୁଟେ ଯେନ୍ ବଜାୟ ରଖିଥିଲେ ତାଙ୍କର ପରମ୍ପରାକେ, ସେ ଗୁପ୍ତଚର ଲାଗି ଏକା ତ ସେଟାକେ ରିଲିଜ୍ ହେଇଗଲା ବାହାରକେ ସେ କଥାଟା, ଯଦ୍ୱାରା କି କାଣା ହେଲା, ତାର ସବୁ ଗୁମର ଫିଟିଗଲା। ତ ତେଣୁକରି ଆମେ ଯେତେବେଲେ ବି ସାମାଜିକ କାମ କରବାର୍ ଲାଗି ଯାଉଛୁଁ, ତ ଆମର୍ ସିକ୍ରେଟ୍କେ ଏନ୍ତା ଏ ବାଦୁଡ଼ି ରୂପକ ମଣିଷମାନେ, ବାଦୁଡ଼ି ରୂପକ କଳଙ୍କ ମାନେ, ସମାଜର କଳଙ୍କ ମାନେ, ସେମାନେ ଯାଇକରି ପଦାରେ ପକେଇଦେବେ, ଯଦ୍ୱାରା ଆମେ ଧ୍ୱଂସ ବିଧ୍ୱଂସ ହେଇଯିବା। ତ ତେଣୁକରି ଆମେ ସେନ୍ତା ଲୋକନୁ ବହୁତ ଦୂରେଇକରି ରହମା। ତ ଠିକ୍ ଅଛେ, ଏତ୍କି କହିକରି ରଖୁଛେଁ। ଜୟ ଭୀମ। ଆଉ ମୁଇଁ ନେକ୍ସଟ ଟାଇମ୍ ପୁଣି ଆହୁରି ଭଲ୍ ଭିଡ଼ିଓ ମାନେ ନେଇକରି ଆସ୍ମି। ଆଉ ଯେନ୍ ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଏବଂ ଯେତେ ହଉଛେ ସେୟାର କରୁନ୍। କାଁ ହେଲା ଯେ ସେୟାର କରେ ଆମେ ଲୋକଙ୍କୁ ଯୁଡ଼ି ପାରମା। ଠିକ୍ ଅଛେ, ରଖୁଛେଁ, ଜୟ ଭୀମ।